ଭାରତ ସହ ମୁକାବିଲା ପାଇଁ ତିବ୍ଦତ ଯୁବକଙ୍କୁ ସ୍ୱତନ୍ତ୍ର ପ୍ରଶିକ୍ଷଣ ଦେଉଛି ଚୀନ। ତେବେ ଆସନ୍ତୁ ଦେଖିବା କ'ଣ ରହିଛି ଏହି ଚାଞ୍ଚଲ୍ୟକର ରିପୋର୍ଟଟି। ତେବେ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭାରତ ସହିତ ପ୍ରତିଦ୍ୱନ୍ଦିତା କରିବାକୁ ତିବ୍ଦତ ଯୁବକଙ୍କୁ ସ୍ୱତନ୍ତ୍ର ପ୍ରଶିକ୍ଷଣ ଦେଉଛି ଚୀନ। ଭାରତ ଓ ଚୀନ ସୀମାରେ ଥିବା ପାହାଡ଼ିଆ ଅଞ୍ଚଳରେ ସ୍ୱତନ୍ତ୍ର ଅପରେସନ କରିବା ପାଇଁ ଚୀନ ସ୍ୱତନ୍ତ୍ର ତାଲିମ ଦେବାର ଖବର ସାମ୍ନାକୁ ଆସିଛି। ମିଳିଥିବା ସୂଚନା ମୁତାବକ, କିଛିଦିନ ପୂର୍ବରୁ ଭାରତୀୟ ଏଜେନ୍ସି ଏବଂ ସେନା ପକ୍ଷରୁ ସୂଚନା ଆସିଥିଲା ଯେ ଚୀନ ତିବ୍ଦତୀୟ ଯୁବକମାନଙ୍କୁ ସେନାରେ ନିଯୁକ୍ତି ଦେଉଛି। ତିବ୍ଦତୀୟ ଯୁବକମାନେ ବିଶ୍ୱସ୍ତ ବୋଲି ଯେତେବେଳେ ଚୀନ ହୃଦୟଙ୍ଗମ କରେ, ସେତେବେଳେ ଚୀନ ତିବ୍ଦତର ଲୋକଙ୍କୁ ଏହାର ସୈନ୍ୟବାହିନୀରେ ସାମିଲ କରେ। ଏଥିପାଇଁ ତିବ୍ଦତୀୟ ଯୁବକମାନଙ୍କୁ ଅନେକ ଥର ପରୀକ୍ଷା କରାଯାଏ। ଯେକୌଣସି ତିବ୍ଦତୀୟ ଯୁବକ ସୈନ୍ୟବାହିନୀରେ ଯୋଗ ଦେବା ପାଇଁ ମାଣ୍ଡାରିନ୍ ଭାଷା ଶିଖିବା ଏବଂ ଅଭ୍ୟାସ କରିବା ହେଉଛି ପ୍ରଥମ ପ୍ରାଥମିକତା। ଜାତୀୟ ଗଣମାଧ୍ୟମ ସଂସ୍ଥା ଏଏନ୍ଆଇ ସୂତ୍ରରୁ ପ୍ରକାଶ ଯେ ଚୀନ ବର୍ତ୍ତମାନ ଭାରତକୁ ନକଲ କରି ଏକ ସ୍ପେଶାଲ ଫୋର୍ସ ସୃଷ୍ଟି କରିବାକୁ ଚେଷ୍ଟା କରୁଛି, ଯେଉଁମାନେ କି ଉଚ୍ଚ ସ୍ଥାନରେ ଯୁଦ୍ଧ କରିବାରେ ସିଦ୍ଧହସ୍ତ ହୋଇଥିବେ। ତେବେ ସୂଚନା ଥାଉ କି ଭାରତୀୟ ସେନାର ପାହାଡ଼ରେ ମୁତୟନ ଥିବା ସେନା ୟୁନିଟ୍ରେ ଅନେକ ତିବ୍ଦତୀୟ ଯୁବକ ରହିଛନ୍ତି। ଏହା ବ୍ୟତୀତ ପାହାଡ଼ ଅଞ୍ଚଳରେ ରହୁଥିବା ଲୋକଙ୍କୁ ଭାରତୀୟ ସେନାରେ ଅଗ୍ରାଧିକାର ଦିଆଯାଏ। ଅଧିକ ଉଚ୍ଚତାରେ ଯୁଦ୍ଧ ଏବଂ ସେଠାରେ ଥିବା ପ୍ରତିକୂଳ ପରିସ୍ଥିତି ବିଷୟରେ ସେମାନଙ୍କର ଅଭିଜ୍ଞତା ଥିବାରୁ ସାମିଲ କରାଯାଇଛି। ଗତବର୍ଷ ଯେତେବେଳେ ଲଦାଖର ଉଚ୍ଚ ସ୍ଥାନରେ ଚୀନର ସୈନିକମାନେ ବିଶୃଙ୍ଖଳା ସୃଷ୍ଟି କରିଥିଲେ, ସେତେବେଳେ ଭାରତୀୟ ଯବାନଙ୍କ ଦଳରେ ଥିବା ତିବ୍ଦତୀୟ ସୈନିକମାନେ ଅସୀମ ପରାକ୍ରମ ଦେଖାଇଥିଲେ ଆଉ ଚୀନ ସେନା ପଛକୁ ଫେରିଯିବାକୁ ବାଧ୍ୟ ହୋଇଥିଲା। ଆଉ ତିବ୍ଦତୀୟ ସୈନିକଙ୍କ ବାହାଦୁରୀ ଦେଖି ଏବେ ଚୀନ ତିବ୍ଦତୀୟ ଯୁବକଙ୍କୁ ନିଜ ସେନାରେ ସାମିଲ କରୁଛି। ସୂଚନା ଥାଉ କି ତିବ୍ଦତର ଅଧିକାଂଶ ଲୋକେ ଯେ ଚୀନର ବିରୋଧୀ ହୋଇଥିବା ବେଳେ ଦଲାଇ ଲାମାଙ୍କ ଅଧିକାଂଶ ସମର୍ଥକ ଏବଂ ତାଙ୍କ ଅନୁଗାମୀ ମଧ୍ୟ ଅଛନ୍ତି। ତେବେ ଏହା ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର। ଭାରତ ସହ ମୁକାବିଲା ପାଇଁ ତିବ୍ଦତ ଯୁବକଙ୍କୁ ସ୍ୱତନ୍ତ୍ର ପ୍ରଶିକ୍ଷଣ ଦେଉଛି ଚୀନ। ତେବେ ଏହା ଥିଲା ବର୍ତ୍ତମାନର ରିପୋର୍ଟ। ଏହାପରେ କ'ଣ ରହିବ ଆଗାମୀ ରିପୋର୍ଟ, ଆମେ ନେଇ ଆସିବୁ ନେକ୍ସଟ ଭିଡ଼ିଓରେ। ସେଥିଲାଗି ଚ୍ୟାନେଲ ସହ କନେକ୍ଟ ହେଇ ରୁହନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।